ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର, ଓଡ଼ିଶାକୁ ବାତ୍ୟାର ଭୟ। ଆସନ୍ତା ୬ରୁ ୮ ତାରିଖ ପର୍ଯ୍ୟନ୍ତ ସମୁଦ୍ରକୁ ମତ୍ସ୍ୟଜୀବୀମାନଙ୍କୁ ଯିବାକୁ ମନା କଲା ଆଇଏମ୍ଡି। 2 ଦିନ ପ୍ରବଳ ଝଡ଼ ବର୍ଷା ସହ ସମୁଦ୍ର ମଧ୍ୟକୁ ଯିବାକୁ ମନା କଲା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏ ହେଉଛି ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର। ଉତ୍ତର ଓଡ଼ିଶା ଉପକୂଳରେ ଝଡ଼ ବର୍ଷା ନେଇ ସତର୍କ ମଧ୍ୟ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ୪୦ରୁ ୫୦ କିଲୋମିଟର ବେଗରେ ପବନ ସହ ବଡ଼ ଜୁଆର ଆସିବାର ସମ୍ଭାବନା ରହିଛି। ଏ ହେଉଛି ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର। ବିଗତ ଦିନରେ ମେ ମାସରେ ଅନେକ ଥର ଓଡ଼ିଶାରେ ବାତ୍ୟା ଆସିଛି ଏବଂ ଏ ବାତ୍ୟାକୁ କେଉଁଭଳି ଭାବରେ ଉପକୂଳ ଓଡ଼ିଶାର ସାଧାରଣ ଲୋକେ ସମ୍ମୁଖୀନ ହେବେ, ଏ ନେଇ ମଧ୍ୟ କେଉଁଠି ନା କେଉଁଠି ଚିନ୍ତାରେ ରହିଛନ୍ତି। କହି ରଖୁଛୁ ପୁଣି ଥରେ ସେହି ବଡ଼ ଖବର, 2 ଦିନ ପ୍ରବଳ ଝଡ଼ ବର୍ଷା ସହ ମତ୍ସ୍ୟଜୀବୀଙ୍କୁ ଏନେଇ ସତର୍କ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ୬ ଓ ୮ ତାରିଖରେ 2 ଦିନ ସମୁଦ୍ରକୁ ନ ଯିବାକୁ ଆଇଏମ୍ଡିର ପରାମର୍ଶ। ଉତ୍ତର ଓଡ଼ିଶା ଉପକୂଳରେ ଝଡ଼ ବର୍ଷା ନେଇ ସତର୍କ କଲା ଆଇଏମ୍ଡି। ୪୦ରୁ ୫୦ କିଲୋମିଟର ବେଗରେ ପବନ ବହିବା ସହିତ ଜୁଆର ଆସିବାର ସମ୍ଭାବନା ଦେଇଛି ଆଇଏମ୍ଡି। ଏ ହେଉଛି ବର୍ତ୍ତମାନ ସମୟର ବଡ଼ ଅପଡେଟ୍।